अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଫେଣି, ତମେ ମୋ ସହିତ ଛଳନା କରିଛ ଏ କଥା ଏବେ ବି ମୋ ମନ ମାନିବାକୁ ରାଜି ହେଉନି। କାହିଁକି? ତମେ କ'ଣ ସତରେ ମୋତେ ଧୋକା ଦେଇଛ?
ଖୁସି, ମୁଁ ତମ ପାଇଁ ବ୍ରେକଫାଷ୍ଟ ଆଣିଛି, ନିଅ ଆକୁ ଖାଅ।
ନାନୀ, ମୁଁ ନିଜେ ଚାଲି ଯାଇଥାନ୍ତି।
ଏଇ ଦେଖ, ମୁଁ କେତେ ସ୍ନେହରେ ତମ ପାଇଁ ନେଇକି ଆସିଛି, କିନ୍ତୁ ତମେ କ'ଣ କହୁଛ କି ମୁଁ ଏସବୁ ତମ ରୁମକୁ କ'ଣ ପାଇଁ ନେଇକି ଆସିଲି। ଠିକ ଅଛି, ଯଦି ତମକୁ ଭଲ ଲାଗୁନି ତାହେଲେ ମୁଁ ଏସବୁ ଫେରେଇ ନେଉଛି। ମୁଁ ଜାଣିଲି ମୋ ହାତରୁ ବ୍ରେକଫାଷ୍ଟ ଖାଇବା ତମର ପସନ୍ଦ ନୁହେଁ ବୋଧେ। ଠିକ ଅଛି, ଠିକ ଅଛି, ମୁଁ ନେଇଯାଉଛି।
ନାନୀ, ନାନୀ, ଏମିତି କରନି। ମୁଁ ତମକୁ କେତେବେଳେ କହିଲି ଯେ ତମ ହାତରୁ ଖାଇବା ପାଇଁ ମୋତେ ପସନ୍ଦ ନୁହଁ ବୋଲି?
ତାହେଲେ ଚାଲ ଫଟାଫଟ ଖାଇନିଅ।
ତମେ ଖାଇଲଣି ନାନୀ?
ମୁଁ ତ ଭାବିଥିଲି ମୋର ଗୋଟେ ବୋଲି ସୁନା ନାକି ଭାଉଜ ସାଙ୍ଗରେ ବସିକି ଖାଇବି, ସେଥିପାଇଁ ମୁଁ ଏପର୍ଯ୍ୟନ୍ତ କିଛି ବି ଖାଇନି।
ଠିକ ଅଛି ନାନୀ, ତମେ ଆଗ ଖାଇଦିଅ, ମୁଁ ପରେ ଖାଇବି।
ବିଲକୁଲ ବି ନୁହେଁ, ବିଲକୁଲ ବି ନୁହେଁ। ମୁଁ ଏ ଘରର ଝିଅ ଆଉ ତମେ ହଉଛ ଏ ଘରର ବୋହୂ, ତେଣୁ ତମେ ଆଗେ ଖାଇବ, ହେଲା? ଆସ ଆସ, ବସିଲ, ବସ ମ।
Breakfast ready. ଗରମା ଗରମ ଗାଜର ହଲୱା ରେଡି।
ହେଇଗଲା?
ହେଇଗଲା ମାନେ ଖାସ୍ ତମରି ପାଇଁ ତିଆରି କରିଛି ବା। ଏଇଟା ରଖ।
ଆରେ ବାବା,
ଓଫୋ,
ବାସ୍ନା ତ ବଢ଼ିଆ ହଉଛି। ବହୁତ ସୁନ୍ଦର ଭାବରେ ସଜେଇଛ ବି, ଗାର୍ନିସିଂଟା ବି ବଢ଼ିଆ ହେଇଛି।
ମୁଁ କହିଲି ନା ଏସବୁ ଖାସ୍ ତମରି ପାଇଁ।
ଏମିତି ଖାଇବା ତ ଆମ ଘରେ ଫେଣି ତିଆରି କରିଥିଲେ। ନାନୀ, ଏ ଖାଇବା କିଏ ତିଆରି କରିଛନ୍ତି?
ଖାଇବା କରନ୍ ତିଆରି କରିଛି ଖୁସି, କିନ୍ତୁ ଏ କଥା ମୁଁ ତମକୁ କହିପାରିବିନି।
କିଛି କହିଲେନି ଯେ ନାନୀ?
କାଇଁ, କ'ଣ ହେଲା କି? ତମର କ'ଣ ଏ ଖାଇବା ପସନ୍ଦ ନୁହେଁ କି?
ନାଇଁ ନାଇଁ, ସେମିତି କିଛି ନାହିଁ, ଏମିତି ହିଁ ପଚାରିଦେଲି।
ତାହେଲେ ଆଉ ଡେରି କ'ଣ ପାଇଁ, ନିଅ ଧର ଖାଅ।
ଆରେ, ମୋ ହାତ କ'ଣ ପାଇଁ ଧରିଲ?
ଆରେ ଗୋଟେ ସ୍ପୁନ୍ ତ ଖାଇଲ, ଆଟଲିଷ୍ଟ କୁହ ତ ଟେଷ୍ଟ କେମିତି ହେଇଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।